ବଢୁଛି ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁରବାବାଙ୍କ ସମ୍ପତ୍ତି ତାଲିକା। ରାଜ୍ୟ ଓ ରାଜ୍ୟ ବାହାରେ ତାଙ୍କର 84 ଏକର ଜମି ଥିବା ଠାବ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏବେ ସୁଦ୍ଧା ଠାବ 84 ଏକର ଜମିରୁ 37 ଏକର ଆଶ୍ରମ ନାଁରେ ରହିଥିବା ବେଳେ 45 ଏକର ସୁରବାବା ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଏବଂ ପ୍ରାୟ 28 ଏକର ଜମି ତାଙ୍କ ବଡ଼ ପୁଅ ତ୍ରିଲୋଚନ ମିଶ୍ରଙ୍କ ନାଁରେ ରହିଛି। କୋଲକାତା ଓ ବିହାରରେ ମଧ୍ୟ ସୁରବାବାଙ୍କର ଜମି ଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଉତ୍ତରପ୍ରଦେଶର ବାରାଣାସୀରେ ମଧ୍ୟ ସୁରଙ୍କ ନାଁରେ 1 ଏକର ଜମି ରହିଛି। କାକଟପୁରରେ ପ୍ରାୟ 8 ଏକର ଜମି ଜବରଦଖଲ କରି ଝାଉଁ ଜଙ୍ଗଲ ସୃଷ୍ଟି କରିଛନ୍ତି ସୁରବାବା। ଛତ୍ରପୁରରେ ଜମି ଜବରଦଖଲ ମାମଲା ନେଇ ତଦନ୍ତ ଜାରି ରହିଥିବା ବେଳେ ସୁରବାବା ଏବଂ ତାଙ୍କ ପୁଅକୁ ପୁଣି ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଥିବା ଜଣାପଡ଼ିଛି। ଯେଉଁସବୁ ସ୍ଥାନରେ ସୁରବାବାଙ୍କର ଜମି ଠାବ ହୋଇଛି, ସେଠାକୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ପଠାଯିବ। ସେପଟେ ସୁରବାବାଙ୍କ ବଡ଼ ପୁଅ ତ୍ରିଲୋଚନ ମିଶ୍ରଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି।